ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟାନ୍ସି ସମ୍ବଲପୁରୀ ବ୍ଲଗ୍ରେ। ଆଜିକା ରକ୍ଷାବନ୍ଧନ, ସବୁ ଭାଇ ବହେନମାନଙ୍କୁ ମୋର୍ ହ୍ୟାପି ରକ୍ଷାବନ୍ଧନ ଜଣାଉଛେଁ। ଆଉ ଆପଣମାନେ ମନ୍ଦିରରୁ ଆସିସାରିଥିବେନ। ମୁଇଁ ଏହେ ଯେନ୍ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଇଟା ମନ୍ଦିର ବି ନାଇଁ ଯିବାର୍ ତାଲି, ଇନ ବର୍ଷା ହଉଥିଲା କିନି ବେଲେ ମୁଇଁ ସକାଲୁ ଗାଧି ଆସିକରି ମନ୍ଦିର ନାଇଁ ଯିବାର୍ ତାଲି। ଆରୁ ଚାଲୁନ୍ ମନ୍ଦିର ଯିମା ଆଉ ରକ୍ଷାବନ୍ଧନ ପାଳନ କର୍ମା। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆପଣମାନଙ୍କୁ ଦେଖଉଛେଁ ମୁଇଁ ମନ୍ଦିର ଯିବାରଟା, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆପଣମାନେ କେନ୍ତା କରି ରକ୍ଷାବନ୍ଧନ କଲେ ଯେ କମେଣ୍ଟ କରିକରି ବତାବେ, ଆଉ ଆଜି ମୁଇଁ କେନ୍ତା ଦିଶୁଛେଁ ଯେ କମେଣ୍ଟ କରିବେ। ମୁଇଁ ସବୁ ପୂଜାପୂଜି ଖଞ୍ଜା ବାହାର କରିଦେଇଛେଁ, ଆଉ ବାବୁ ବି ଶୋଇ ପଡ଼ଲାନ। ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ମନ୍ଦିର ହେଚେନ୍ ଯିମା। ଆମର୍ ଗାଁର ମନ୍ଦିରଟା କିନି ବହୁତ ଭିଡ଼ ହେସନ୍। ଚାଲୁନ୍ ଆପଣମାନକେ ଦେଖଉଛେଁ। ଏଇଟା ବର୍ଷା ଲାଗିନି ସବୁଆଡ଼େ କାଦୁଅ କୁଦା ଜମିଛେ। ଏଇଟା ଲାଇନ୍ ବି ଆଜି ପଲାଲାନ। ଦେଖୁନ୍, ଏଇଟା ମୋର୍ ପୂଜା ଖଞ୍ଜା ବାହାର କରିଦେଲିନ। ସବୁ କଦେଲ, ନଡ଼ିଆ, ବେଲପତର, ଫୁଲ ସବୁ ଅଛେ। ଏ ଯେନ୍ ଯିମା ମନ୍ଦିରକେ। ଆଉ ଏଇଟା ଦେଖୁନ୍, ରାସ୍ତା କେତେ ଖରାପ ହେଇଛେ। ଏଇଟା ବର୍ଷା ବୁର୍ଷି ହଉଛେ କିନି ବେଲେ ଏତେ ଖରାପ ହେଇଛେ। ଆଉ ଏଇଟା ମୋର୍ କାକା ଆଘେ ଆଘେ ଯାଉଛନ୍, ମୁଇଁ ଏଇଟା ତାକର୍ ସାଙ୍ଗେ ଯାଉଛେଁ ମନ୍ଦିର୍। କିଏ ନାଇଁ ଥାଇ, ମୋର୍ ସାଙ୍ଗମାନେ ସବୁ ପଲେଇ ଆସିଥିଲେ ନ। ଆଉ ବର୍ଷା ଲାଗି କିନି ସକାଲୁ ବର୍ଷା ହଉଥିଲା ବେଲେ ମତେ ଭଲ୍ ନାଇଁ ଲାଗଲା ସକାଲୁ ଭିଜି ଭିଜି ମନ୍ଦିର୍ ଯିବାର୍ ଲାଗି। ହେଥିର୍ ଲାଗି ମୁଇଁ ଏଇଟା ଲେଟ୍ରେ ବାହାରିନି, ବେଲେ ସଭେ କିନି ପଲେଇ ଆସିଥିଲେ ନ। ଏଇଟା ଦେଖୁନ୍, କେତେଟି ଚପଲ ଅଛେ, ବହୁତ ଭିଡ଼ ହେଇଥିବେ ବି। ଆଉ ବର୍ଷା ଲାଗି ହେତେ ବି ନାଇଁ ଆସିଥିବେ। ବାକି ଯେତେଟା ଗାଡ଼ି ଘୋଡ଼ା ଏଲାନ ଯେ କିନି ବର୍ଷା ଛାଡ଼ଲା ପରେ କିନି ଏଇଟା ଭିଡ଼ ଟିକେ ହେଇଛନ୍। ଏଇଟା ଅଧା ଆଉଛନ୍, ଅଧା ଯାଉଛନ୍। ଦେଖୁନ୍, ଏଇଟା ଆମେ ମନ୍ଦିର ଉପରକେ ପହଞ୍ଚି ଗଲୁନ। ଆପଣମାନଙ୍କୁ ଦେଖାମି ମନ୍ଦିରର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଷଣ୍ଢ ବାବାଟି ଅଛନ୍। ଆଉ ଏଇଟା ନାମ ହେସି ମଣ୍ଡଳୀରେ। ଏଇଟା ରାମ ଲକ୍ଷ୍ମଣର ମୂର୍ତ୍ତି ଅଛେ। ଆଉ ଆମର୍ ମନ୍ଦିରଟା ବି ବହୁତ ବଢ଼ିଆ କରିଦେଇଛନ୍, ସବୁଆଡ଼େ ସିମେଣ୍ଟ ଫିମେଣ୍ଟ କରାହେଇଛେ। ଆଉ ଏଇଟା ଦେଖୁନ୍, ଲାଇନ୍ ଲମିଛନ୍ ଏତେ ଟୁଡ଼େ, ପୁରା ଅଧା ଘଣ୍ଟାରୁ ବି ବେଶୀ ହେବା। ଆଉ ଏଇଟା କିନି ଦୀପ ଧୂପକାଠି ମାନେ ସବୁ ବାହାରେ ଜାଲବାର୍ କେ ଥିସି, ଭିତରେ କିନି ଜାଲି ନାଇଁ ଦିଅନ୍। ଭିତରେ ଏତେଟେ ଧୂପକାଠି ଏଇଟା ଦୀପ ଜାଲବ ବେଲେ କିନି ଗରମ ହେବା, ହେଥିର୍ଲାଗି ସବୁ ବାହାରେ ଜାଲସନ୍। ହେଟା ମୁଇଁ ଜାଲିକରି ଏଇଟା ପଲେଇ ଆସୁଥିନି ଲାଇନ୍ ଲମ୍ବା ଲାଗି। ମୁଇଁ ଏତେ ଦୂରକେ ପଲେଇ ଆସିଥିନି ନ, ଏଇଟା ଲାଇନ୍ରେ ପାଖ୍କେ ପଲେଇ ଆସିଥିଲି ନ ମନ୍ଦିର ଭିତରକେ ଢୁକବାର୍ ଲାଗି। ଆଉ ମୁଇଁ ଭିଡ଼ିଓ ନା ବନେଇନ, ଲାଇନ୍ରେ ଠିଆ ହେଇଥିଲି ବେଲେ ଆଉ ଭିଡ଼ିଓ ଫିଡ଼ିଓ ନା ବନେଇନ। ଏଇଟା ଦେଖୁନ୍, ସମସ୍ତେ କିନି ହେନେ ଦୀପ ଜାଲୁଛନ୍, ଭିତରକେ କେହି ବି ନାଇଁ ନେବାର୍। ଏଇଟା ଦେଖୁନ୍, ମନ୍ଦିର ଭିତରର ମେନ୍ ଗେଟ୍। ଆଉ ହେନେ କିନି ଚଣ୍ଡୀ ମନ୍ଦିର ଅଛି, ହେନେ ବି ଦୀପ ଜାଲିକରି ପୂଜା କରୁଛନ୍। ଆଉ ଏଇଟା ଦେଖୁନ୍, ମଝାରେ ଏନ୍ତା ଷ୍ଟିଲ୍ ବାଡ଼ା ଦିଆ ହେଇଛେ, ଦୁଇ ଲାଇନ୍ କରା ହଉଛେ, ଗୁଟେ ଲାଇନ୍ରେ ଭିତରକେ ସମ୍ଭବ ଆଉ ଗୁଟେ ଲାଇନ୍ରେ ବାହାରକେ ଆସବ। ଏଇଟା ଭିତରେ ପଙ୍ଖା ବି ଚଲୁଛେ। ଆଉ ଇନେ ଆୟାନ ଶୁଇ ପଡ଼ିଥିଲା ବେଲେ କିନି ଏଇଟା ମୁଇଁ ଆସିଥିନି ମନ୍ଦିର। ଆଉ ଏଇଟା ଦେଖୁନ୍, ଛୋଟ ଷଣ୍ଢ ବାବା ଅଛି। ଇନେ ସମସ୍ତେ ବେଲପତର, ହଳଦୀ କାଁ କାଟା ଦେସନ୍। ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ କରିଦେଇଥିନି ଭିତରେ ଥାଇକରି। ଆଉ ସିଆଡ଼େ ଗଣେଶ ମହାପ୍ରଭୁ ଅଛନ୍। ଏଇଟା ଗଣେଶନ୍, ହେନେ ସମସ୍ତେ ରାକ୍ଷୀ ଦଉଛନ୍। ଏଇଟା ଦେଖୁନ୍, ଭିତରର ମହାପ୍ରଭୁ, ଶିବ ମହାପ୍ରଭୁ। ନାଗ ସାପ ମାନେ କେତେଟା ଅଛନ୍ ପୁରା। ଏଇଟା ସବୁ ଆମର୍ ମନ୍ଦିରଟା କିନି ବିଶ୍ୱକର୍ମା ଗଢ଼େଇ ମନ୍ଦିର ଏ। ବେଲେ ବହୁତ ଆଡ଼ୁ ବହୁତ ଲୋକ ଆଏସନ୍ ସବୁ ଆଡ଼ୁ। ଏଇଟା ଲିଙ୍ଗ ଫୁଟା ମନ୍ଦିର ବି ବେଲେ ବହୁତ ଆଏସନ୍। ଆଉ ଏଇଟା ଦେଖୁନ୍, ଗଛ ପତର ମାନେ କେତେଟି ଅଛି। ଏଇଟା ଦେଖୁନ୍, ପୂଜା ପୂଜି ସରଲା, ହେତେ ଲାଇନ୍ ଲମ୍ଲା ପରେ ତାପରେ ହେଜେନ୍ ଘରକେ ଯିମା, ତାପରେ ରାକ୍ଷୀ ଷ୍ଟାର୍ଟ ହେବା। ହଁ, ଏଇଟା ଅଛୁ, ଏଇଟା ଅଛୁ। ଏଇଟା ଦେଖୁନ୍, ମୋର୍ ଭାଇ ମାନେ ଅନ୍। ଏ ଘରକେ।
ଏବେ ଆମେ ପଲାମୁ।
ହଁ, ଏ ଯେନ୍ ପଲାମୁ କଲା କଲା। ଚାଲୁନ୍ ଘରକେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହଁ, ବହୁତ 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 ଲାଇନ୍ ଲମିଥିଲା, ବହୁତ ଭିଡ଼ ହେଇଥିଲା।
କେତେ ପୁରା ଅଧା ଘଣ୍ଟା ଲାଗିଗଲା ଲାଇନ୍ ଲମ୍ବାରେ। ଚାଲୁନ୍, ଆପଣମାନଙ୍କ ସାଙ୍ଗେ ଘରକେ ଯାଇକରି କଥା ହଉଛେ, କଣ୍ଟିନ୍ୟୁ କରବେ।
ଆଉ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ଘରକେ। ଏଇଟା ପୂଜା ପୂଜି ସବୁ ସରିଲା। ଆଉ ଏଇଟା ଦୁକାନ ଦୁକାନୀ ମାନେ ବି ମନ୍ଦିର ତଲେ ବସିଥିସି, ନଡ଼ିଆ ଦୁକାନ, ଗୁପଚୁପ୍ କାଁ କାଣା ବି ବସିଥିଲା, ପାପଡ଼ ଫାପଡ଼। ଆଉ ଏଇଟା ଦେଖୁନ୍, ସେ ମୋର୍ କାକାର ପୁଅ ଦୁଇଟା ଏଇଟା ଯାଉଛନ୍ ସାଇକେଲରେ, ମନ୍ଦିର ତଲେ ଥିଲେ ଯେ। ଏଇଟା ଗଲେ ଘରକେ ରାକ୍ଷୀ ବାନ୍ଧମୁ। ଆଉ ମୋର୍ ସେ କାକାର ଝିଅ ଆଇଛେ, ରାକ୍ଷୀ ବାନ୍ଧି ସାରିଲାନ। ଆଉ ଏଇଟା ଦେଖୁନ୍, ମୋ ଦୀପ ଫିପ ସବୁ ବାହାର କରିଦେଇଛେ, ମିଠା, ରାକ୍ଷୀ, ଦୀପ, ଚାଉଲ, ସିନ୍ଦୁର ସବୁ ଏଇଟା ବାହାର କରୁଛେ। ଆଉ ଆମର୍ ଘରେ କିନି ବେଶୀ ଲାଇଟ୍ ନାଇଁନ ବେଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ଇଗ୍ନୋର କରବେ ଟିକେ। ଆଉ ଆମର୍ ଘର୍ ଟିକେ ବେଶୀ ସର୍ଟକଟ୍ ଏ ବେଲେ ହେଥିର୍ଲାଗି ବି ଟିକେ କମ୍ ଜାଗାରେ ଏଇଟା ହଉଛି, ଜାଗା ନାଇଁନ। ଆଉ ଏଇଟା ଦେଖୁନ୍, ମୋର୍ କାକାର ପୁଅ ବଲାଙ୍ଗୀରରୁ ଆସିଥିଲେ ଏଇଟା ମୋର୍ କାକା ଘରେ ବେଲେ ତାକେ ଆଗ ରାକ୍ଷୀ ବାନ୍ଧୁଥିନି। ଆଉ ତାପରେ ଗୁଟେ ପରେ ଗୁଟେ ବାନ୍ଧମି। ଆଉ ଏଇ ଜାଗାରେ ମୋର୍ ବଡ଼ ଦାଦାର ଭିଡ଼ିଓ ନା ବନେଇନ, ସେ ଭିଡ଼ିଓକେ ଆସ୍ବାର୍ ଲାଗି ପସନ୍ଦ ନା କରନ୍ ବେଲେ ତାହାକୁ ମୁଇଁ ଭିଡ଼ିଓକେ ଟିକେ ବେଶୀ ନା ଆନେ, ତାକର୍ ଫେସ୍ ନା ଦେଖେଁ। ଦେଖୁନ୍, ଚାଲୁନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ ଆପଣମାନେ। ଆଉ ଏଇଟା ଦେଖୁନ୍, ସେ ଭାଇକେ ବାନ୍ଧି ସାରନେ। ଆଉ ଏଇଟା ମୋର୍ ସାନ କାକାର ପୁଅ ଏ, ଏଇଟା ସାନ ଭାଇ, ଏଇଟା ତାହାକେ ବାନ୍ଧୁଥିଲି। ଆଉ ଇତାର୍ ପରେ କିନି ମୋର୍ 3 ନମ୍ବର କାକାର ପୁଅକେ ରାକ୍ଷୀ ବାନ୍ଧମି, ଆଉ ତାପରେ ମୋର୍ ଦାଦାକେ। ସେ କହେଲା, ଇମାନଙ୍କୁ ସମକେ ବାନ୍ଧି ସାର୍, ତାପରେ ମତେ ବାନ୍ଧବୁ କହେଲା, ଛୋଟରୁ ବଡ଼। ବେଲେ ଏଇଟା ତାକେ ବସିକିରି ମୋର୍ ଭିଡ଼ିଓ ଟିକେ କରିଦଉଥିଲା। ଆଉ ଏଇଟା ଦେଖୁନ୍, ଅଧା ଭାଇମାନଙ୍କୁ ରାକ୍ଷୀ ବାନ୍ଧି ହେଲା, ଆଉ ତିନିଟା ଭାଇକେ ରାକ୍ଷୀ ବାନ୍ଧି ନି ହେଲା, ସେମାନେ ଆସି ନା ପାରଲେ। ଆଉ ଏଇଟା ଦେଖୁନ୍, ରାକ୍ଷୀ ରୁଖା ସରଲା, ବନ୍ଧା ବୁନ୍ଧି। ଆଉ କିନି ମୋର୍ ସେ କାକା ଘରେ ବଲାଙ୍ଗୀରର୍ ପଲାଲେ, ନାଇଁ ରହୁଁ ବୋଇଲେ, ଘରକେ ପଲାମୁ ବୋଇଲେ। ଆଉ ହେଟା ମୁଇଁ ରୁଟି ରୁଟା ଖାଇସାରିଥିନି ନ, ନାସ୍ତା କରିନି। ଆରୁ ଏଇଟା ଦେଖୁନ୍, ଅରୁଆ ଭାତ ତୁନ୍ ହେଲାନ। ଆଉ କିନି ମୋର୍ ମାଉସୀର ପୁଅମାନେ ଆଏସନ୍, ସେମାନଙ୍କୁ ବି ରାକ୍ଷୀ ବନ୍ଧା ହେସି ବେଲେ ସେମାନେ ନାଇଁ ଆସ୍ଲେ, କାମ୍ ଅଛେ ବୋଇଲେ।
ଦେଖୁନ୍, ଇଟା ନାସ୍ତା ପତର୍ ସବୁ ସରଲା। ଅରୁଆ ଭାତ ତୁନ୍ ଆଜି ରନ୍ଧା ହଉଛେ ବେଲେ କିନି ମୋର୍ ମା ଭାତ ଆଉ ଦାଏଲ୍ ରାନ୍ଧି ଦେଲାନ। ତାପରେ ଏଇଟା ମୁଇଁ ଟମାଟର ଖଟା ଟିକେ କରମି ଆଉ ତରକାରୀ ଟିକେ କରମି। ଆଉ ମନ୍ଦିର ବହୁତ ବହୁତ ଭିଡ଼ ହଉଛନ୍ ଏହେଚେନ୍, ଆମେ ଆଗରୁ ପଲେଇ ଆଇନୁ ବୋଲି। ଏହେଚେନ୍ ବହୁତ ଭିଡ଼ ହଉଛନ୍, ବହୁତ ଆନା ଜାନା ଚାଲିଛେ ରାସ୍ତାରେ। ଗାଡ଼ି ଗୁଡ଼ା ବହୁତଟେ ଆସୁଛେ। ପାଏନ୍ ଟିକେ ଛାଡ଼ିଛେ କି ନି ବେଲେ ଏଇଟା ଗାଡ଼ି ଗୁଡ଼ା ଆସୁଛେ, ବେଶୀ ଟିକେ ଲୋକ୍ ଆସୁଛନ୍ ଏହେଚେନ୍। ଆଉ ସକାଲୁ ଏତେ ବର୍ଷା ହଉଥିଲା ଯେ ରାତି ସାରା ପୁରା ବର୍ଷା, ବର୍ଷା, ବର୍ଷା। ମୁଇଁ ହେଥିଲାଗି ଲେଟ୍ରେ ମନ୍ଦିର ଗନି। ଆଉ ଚାଲୁନ୍, ବ୍ଲଗ୍କେ ଏଣ୍ଡ କର୍ମା। ଆଉ ଆଜିର ରାକ୍ଷୀର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ, ଲାଇକ୍ ଟେ କରିଦେବେ, ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ରଖୁଛେଁ, ଆଉ ଗୁଟେ ବ୍ଲଗ୍ରେ ଦେଖା ହେମା। ବାଏ।